ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ତୃତୀୟ ଖଣ୍ଡ, ଦଶମ ପର୍ବ, ଦ୍ୱିତୀୟ ସର୍ଗ, ମୃତ୍ୟୁର ଆପ୍ତବାକ୍ୟ ଏବଂ ଆଦର୍ଶର ବ୍ୟର୍ଥତା, ପୃଷ୍ଠା ନମ୍ବର 569। ମୋର ଅଗାଧ ନାସ୍ତି ସହିତ ଏକ ହୋଇ ସବୁକିଛିକୁ ଭୁଲିଯାଅ। ତୁମ ନିଷ୍ଫଳ ଆତ୍ମଶକ୍ତିର ଅପଚୟ ଭୁଲିଯାଅ। ତୁମ ଜନ୍ମ ଜନ୍ମାନ୍ତରର କ୍ଳାନ୍ତିକର ଯୁଗଚକ୍ରକୁ ଭୁଲିଯାଅ। ଭୁଲିଯାଅ ସୁଖ, ଦ୍ୱନ୍ଦ୍ୱ ଓ ବେଦନା। ଯେତେବେଳେ ଜଗତରାଜି ଅଗ୍ନିପୁଷ୍ପର ପେନ୍ଥା ସଦୃଶ ଫୁଟି ଉଠିଲା ଏବଂ ଯେତେବେଳେ ମାନସ ଆକାଶ ପାର ହୋଇ ମହାନ ପ୍ରଜ୍ୱଳନ୍ତ ଚିନ୍ତାରାଜି ପରିକ୍ରମା କରିଚାଲିଲା ଓ କାଳ ତଥା ତାର ଯୁଗ ଯୁଗାନ୍ତରର ବିରାଟତା ମଧ୍ୟରେ ଭୂଲୁଠିତ ହୋଇ ମନ୍ଥର ଭାବେ ଗତି କଲା ଏବଂ ଆତ୍ମାଗଣ ନଶ୍ୱରତା ମଧ୍ୟରେ ପ୍ରବେଶ କଲେ, ସେତେବେଳେ ଆରମ୍ଭ ହୋଇଥିବା ଅସ୍ପଷ୍ଟ ଅଧ୍ୟାତ୍ମ ସାଧନାକୁ ଭୁଲିଯାଅ। କିନ୍ତୁ ସାବିତ୍ରୀ ସେହି ତାମସ ଶକ୍ତିଙ୍କୁ ଉତ୍ତର ଦେଲେ, ହେ ମୃତ୍ୟୁଦେବ, ଆପଣ ବର୍ତ୍ତମାନ ଏକ ସାଂଘାତିକ ସଙ୍ଗୀତ ଆବିଷ୍କାର କରିଛନ୍ତି। ଆପଣ ଆପଣଙ୍କ କଣ୍ଠସ୍ୱରକୁ ବେଦନାର ସ୍ୱର ସଙ୍ଗତି ସହିତ ମିଳାଇ ଦେଇ କ୍ଳାନ୍ତ ଆଶାରାଜି ନିକଟରେ ମିଥ୍ୟା ସହିତ ସତ୍ୟର ବିଷାଦଭରା ସ୍ୱର ମିଶାଇ ପ୍ରଲୁବ୍ଧକାରୀ ବଂଶୀନାଦ ଶୁଣାଉଛନ୍ତି। କିନ୍ତୁ ମୁଁ ମୋର ଅନ୍ତରାତ୍ମାକୁ ନିହତ କରିବା ଲାଗି ଆପଣଙ୍କ ଉପଦେଶକୁ ପ୍ରତ୍ୟାଖ୍ୟାନ କରୁଛି। ମୋର ପ୍ରେମ ମୋ ହୃଦୟର କ୍ଷୁଧା ନୁହେଁ। ମୋର ପ୍ରେମ ମୋର ରକ୍ତମାଂସର ଲାଳସା ନୁହେଁ। ତାହା ଭଗବାନଙ୍କଠାରୁ ମୋ ନିକଟକୁ ଆସିଛି ଏବଂ ତାଙ୍କରି ନିକଟକୁ ହିଁ ଫେରିଯିବ। ଏପରିକି ମନୁଷ୍ୟ ଏବଂ ମାନୁଷୀ ଜୀବନ ଯାହା କିଛି ନଷ୍ଟଭ୍ରଷ୍ଟ କରିଦେଇଛି, ତା ଭିତରେ ମଧ୍ୟ ଏକ ଅସ୍ଫୁଟ ଭାଗବତ କଣ୍ଠ ତଥାପି ଶୁଣାଯାଉଛି ଏବଂ ଶାଶ୍ୱତ ଲୋକରାଜିର ଏକ ଶ୍ୱାସ ଅନୁଭୂତ ହେଉଛି। ସ୍ୱର୍ଗର ସମ୍ମତି ନେଇ ଏବଂ ମନୁଷ୍ୟକୁ ବିସ୍ମୟାଭିଭୂତ କରି ଏକ ଆବେଗାପ୍ଳୁତ ମଧୁର ବହ୍ନିଛନ୍ଦର ସ୍ତୁତିମାଳା ପ୍ରେମକୁ ନିବେଦନ କରେ। ତାର ଉଗ୍ର ଅସୀମ କଣ୍ଠଧ୍ୱନିରେ ଏକ ଆଶା ସ୍ପନ୍ଦିତ ହେଉଥାଏ। ବିସ୍ମୃତ ଶିଖରରାଜିର ଆହ୍ୱାନ ସବୁ ସେଥିରେ ଧ୍ୱନିତ ହେଉଥାଏ। ଯେତେବେଳେ ତାର ସ୍ୱର ସେହି ଉନ୍ନତ ପକ୍ଷଧାରୀ ପୁଣ୍ୟାତ୍ମାମାନଙ୍କର ସୁନ୍ଦର ସ୍ୱର୍ଗରେ ଶାନ୍ତ, ସ୍ତବ୍ଧ ହୋଇଯାଏ, ସେତେବେଳେ ତାର ପ୍ରଜ୍ୱଳନ୍ତ ପ୍ରଶ୍ୱାସ ଅଦୃଶ୍ୟ ଆକାଶ ସମୂହରେ ଚିରଶୁଦ୍ଧ ଅଗ୍ନିଶିଖା ସଦୃଶ ପ୍ରଜ୍ୱଳିତ ହେଉଥିବା ସହସ୍ର ସୂର୍ଯ୍ୟଙ୍କ ପୁଲକସାର ଅନ୍ତରରେ ଜୀବିତ ହୋଇ ରହେ ଏବଂ ବ୍ରହ୍ମାନନ୍ଦର ଏକ ସ୍ୱର ଶୁଣାଯାଉଥାଏ। ଦିନେ ମୁଁ ଦେବତାମାନଙ୍କର ନିର୍ମମ ମୁଖା ଅନାବୃତ ହୋଇଥିବା ଓ ଭୀତିର ଅବଗୁଣ୍ଠନ ଖୋଲି ଏବଂ ପାପର ପରିଧାନ ପରିହାର କରିଥିବା ମୋର ମଧୁମୟ ଜଗତକୁ ଦେଖିବି। ମହାସନ୍ତୋଷରେ ଆମେ ଆମ ଜଗନ୍ମାତାଙ୍କ ଆନନ ପ୍ରତି ଆକୃଷ୍ଟ ହେବୁ। ଆମେ ଆମ ସରଳ ହୃଦୟକୁ ତାଙ୍କ କୋଳରେ ସ୍ଥାପନ କରିବୁ। ସେତେବେଳେ ଯେଉଁ ଆନନ୍ଦ ଲାଗି ଆମେ ସାଧନାରତ ଏବଂ ଯାହା ପଶ୍ଚାତରେ ଆମେ ଛୁଟି ଚାଲିଛୁ, ତାହା ଆମର ଅଧିଗତ ହେବ। ସେତେବେଳେ ଆମ ଦୀର୍ଘ ସାଧନାର ଦେବତାଙ୍କୁ ପ୍ରାପ୍ତ ହୋଇ ଆମେ ପୁଲକିତ ହେବୁ। ସେତେବେଳେ ହିଁ ଆମେ ସ୍ୱର୍ଗର ଅପ୍ରତ୍ୟାଶିତ ସ୍ୱରମାଧୁରୀ ଶୁଣିବୁ। ନମସ୍ତେ।